Hi friends, welcome to my channel. ତ ସବୁଦିନ ଭଳିଆ ବାସ୍ ମୋ ଷ୍ଟାର୍ଟିଂ ସବୁବେଳେ ଖାଇବାରୁ ହିଁ ହୁଏ। ତ ମୋତେ 8ଟା ଭିତରେ ହିଁ କରିବାର ଥାଏ।
ଆଜି ସଟରଡେ, ସେଥିପାଇଁ ଟିକେ ଟାଇମ୍ ଅଛି। ପୁରା ଦେଶୀ ଖାଇବା ଆଜି ବନେଇଛି। କଦଳୀ, ଆଳୁ ଆଉ ଛୁଇଁକୁ ଭାଜି ଦେଇଛି ଟିକେ ସୋରିଷ ମସଲା ଦେଇକି।
ଆଜି ତ ମୁଁ ଯିବିନି, ବାସ୍ ବାବୁନିଙ୍କ ପାଇଁ ଟିଫିନ୍ ରେଡ଼ି କରିଦେଲି। ତାଙ୍କ ପାଇଁ ପାସ୍ତା ଟିକେ ବନେଇ ଦେଇଛି, ସେ ଟିକେ ଖାଇକି ପଳେଇବେ। କାରଣ ଆଜି ମୋତେ ଆରାମସେ ମୁଁ ଆକ୍ଚୁଆଲି ଆଜି ଟିକେ ଖାଇବା ବନେଇ ପାରିବି, କାରଣ ତରତର ହେବାର ନାହିଁ। ବାସ୍ ସିଏ ହିଁ ଯିବେ ଖାଲି ଅଫିସ୍। ମୋ ପାଇଁ ବାସ୍ ଖାଇବା ବନେଇଦେବି, କାହିଁକିନା କାଲିର ରୁଟି ଅଛି ତ ବେକାରଟାରେ ନଷ୍ଟ ହେବ। ସେଥିପାଇଁ ମୋ ପାଇଁ ଜଷ୍ଟ ଏମିତି କରିଦେବି, ମୁଁ ଖାଇଦେବି ମୋର।
ତ ଏଠି ମୁଁ ପିଆଜ ଆଉ ଟମାଟୋ ରଖିକି ଭାଜି ଦେଇଛି କଞ୍ଚା ଲଙ୍କା ଦେଇକି। କିଛି ଇଚ୍ଛା ହେଲାନି କରିବା ପାଇଁ, କାହିଁକିନା ତାଙ୍କୁ ତ ପାସ୍ତା ଦେଇଦେଲି କରିକି।
ମୋ ରୋଷେଇ ବି ସରିଗଲା, ବାସ୍ ମୁଁ ଖାଇଦେବି, ଆଉ କିଛି ନାହିଁ। ଦିନସାରା ବସିକି ଫୋନ୍ଟାକୁ ଟପ୍ ଟପ୍ କରିବି, ଆଉ କିଛି ବି କାମ ନାହିଁ, କାହିଁକିନା ଅଲରେଡ଼ି ତ ରୋଷେଇ ସରିଯାଇଛି। ବାସ୍ ମୁଁ ଖାଇକି ମୋର ଟିକେ ସଫାସଫି ଅଛି, କାରଣ ସଟରଡେ ମୁଁ ପ୍ରାୟତଃ କାମ ସବୁ ସାରିଦିଏ, ସଣ୍ଡେକୁ ରଖେନି। ମୁଁ ସବୁବେଳେ ଖାଇସାରିଲା ପରେ ଏଇ ଯାତ୍ରାଟା ହିଁ ସବୁବେଳେ କରିଥାଏ।
ଏଠି ଗୋଟେ ପିଲା ଲିଷ୍ଟ ବନେଇକି ଆଣିଛନ୍ତି। ଯଦି ଗୋଟେ ଦିନ ଦେହ ଫେହ କିଛି ଖରାପ ହେଲା, ସେ କିଛି ଦିନ ଏମିତି ଭଲ କରିବେ। ମୁଁ ସବୁ ବିନା ତେଲରେ ଖାଇବି। ମାନେ ଆକ୍ଚୁଆଲି ବହୁତ ସାର୍ଙ୍କର ଭାଷଣ ଦିଆ ସରିଲା। ମୋତେ ନା ବହୁତ ଜୋର ଭୋକ ହେଲାଣି, ତ ମୁଁ ଭାବିଲି କ'ଣ କରିବି, ସେଇପାଇଁ ଯାଉଛି ବେସନରେ ବାସ୍ ଖାଲି ପିଆଜି କରିଦେବି, ବଟ୍ ତାୱାରେ କରିବି, କାହିଁକିନା ସେ ତ ତେଲ ଫେଲ ବେଶୀ ଖାଇବେନି। ଲାଷ୍ଟ ଟାଇମ୍ ଆଳୁ ଚପ୍ କରିଥିଲି ଆକ୍ଚୁଆଲି, ତ ଏବେ ଆଉ ଥରେ କରିପାରିବିନି ମୁଁ ପୁଣି ଆଉ ଥରେ ତେଲ ଜିନିଷ କିଛି ବି। ସେଥିପାଇଁ ଯାଉଛି ତାୱାରେ ବନେଇଦେବି ପିଆଜି। ଏବେ ଛୋଟ ଛୋଟ କରି ଟିକେ ପିଆଜି କରିଦେବି। ଆକ୍ଚୁଆଲି ତାୱାରେ କଲେ କ'ଣ ହୁଏ ନା, ଆକ୍ଚୁଆଲି କମ୍ ତେଲ ଖର୍ଚ୍ଚ ହୁଏ। ବାସ୍ ଯେତିକି ତେଲ ଦେଇଥିବି ସେତିକି, ବେଶୀ ନାହିଁ, 2 ଚାମଚ ତେଲ ହେଇଗଲେ ବି ହେଇଯାଏ। I think ହେଇନି ବୋଧେ। ହଁ, ଏଇଟା ହେଇଯାଇଛି। ବାସ୍ ହେଇଗଲା ମୋର ପିଆଜି। ମୋତେ ବହୁତ ଜୋର ଭୋକ ହେଲାଣି। ମାନେ ଘରେ ରୁମ୍ରେ ରହିଲେ ମୋତେ ବେଶୀ ମାନେ ଭୋକ ହୁଏ। ପୁଦିନା ଚଟଣି ଟିକେ ବନେଇ ଦେଇଛି। ପିଆଜି ଖାଇବା ସରିଗଲା। ମୁଁ ଭାବୁଛି ଯାଉଛି ଜଲ୍ଦି ଆଜି ରୁଟି ସନ୍ତୁଳା କରିଦେବି। ଇଚ୍ଛା ନାହିଁ ଏତେ ଲେଟ୍ରେ, କାହିଁକିନା ଆଜି ସଟରଡେ ଅଛି, କାଲି ସଣ୍ଡେ, ତ ଟିକେ ଜଲ୍ଦି ଖାଇକି ଆକ୍ଚୁଆଲି ଶୋଇବାର ଅଛି, ଲେଟ୍ରେ ଉଠିବାର ଅଛି, ସେଇ ପ୍ଲାନିଂ। ତ ଯାଉଛି ଆଜି ଫଟାଫଟ କି ଖାଇଦେଲୁ ତ ଆଉ ବସିଲେ ଇଚ୍ଛା ହେବନି। ଏମିତିରେ ବି 6:30 ପାଖାପାଖି ହେଇଗଲାଣି। ତ ଯାଉଛି ରୁଟି ଆଉ ସନ୍ତୁଳା କରିଦେବି। ଫାଷ୍ଟ ଯାଉଛି ସନ୍ତୁଳାଟା ବସେଇଦେବି, ତାପରେ ସନ୍ତୁଳା ଭିତରେ ରୁଟି ଚକଟିଦେବି, ସରି, ଅଟା ଚକଟିଦେବି। ଅଟା ଚକଟିକି ବାସ୍ ରୁଟି ହେଇଯିବ, ସରିଲା। ତ ଏଠି ପରିବା ଦେଖନ୍ତୁ, ପରିବା ମୋର ରେଡ଼ି ଅଲରେଡ଼ି।
ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଟୋଟାଲି ବି ଭୁଲିବେନି, ତାକି ମୋର ଯାହା ବି ଏମିତି ଇଜି ଆଉ ଟେଷ୍ଟି ରେସିପି ଆସିବ ତ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ।